ହ୍ୟାଲୋ, ହାଏ, ନମସ୍କାର ଗାଏସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ସ୍ୱାସ୍ଥ୍ୟରେ ଥିବେ। ଗାଏସ୍, ଆଜି ଘରେ ମାଆଙ୍କେ ଛତୁ ଖୋଜିବା ପାଇଁ ପଠେଇଛନ୍ତି। ଆଉ ଏଇ ଜାଗାରେ ଛତୁ ବାହାରୁଥିଲା ଯେ ମୁଁ ଦେଖିଲି ଏଠି ଗୋଟେ ବି ବାହାରିନି। ଆଉ ଆଗରେ ଦୁଇ ତିନିଟା ଜାଗା ଅଛି, ସେଇଠି ଟିକେ ଦେଖିଯିବି ତା। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଆମେ ଛତୁ ଦେଖିଯିବା ସେଇଠି ବାହାରିଛି କି ନାହିଁ। ଗାଏସ୍, ଏଠି ବାହାରୁଥିଲା ଆଉ ଗୋଟେ ଦିନ ଏଇଠୁ ନେଇଥିଲୁ ଆମେ ଏଇ ଜାଗାଠୁ। ଆଉ ଆଜି ଦେଖୁଛି ଯେ ଗୋଟେ ବି ବାହାରିନି। ଆଉ ଆଗରେ ଦୁଇ ତିନିଟା ଜାଗା ଅଛି ଯେଉଁଠିକି ବାହାରୁଛି। ଆସନ୍ତୁ ଦେଖିବା। ହ୍ୟାଲୋ ଗାଏସ୍, ଆଜି ମୋର ବୋଧେ ଛତୁ ମିଳିବାଟା ମୋତେ ଭାଗ୍ୟ ନାହିଁ ବୋଧେ। ଆଉ ଯେଉଁଠି ବାହାରିବା କଥା ସେଇଠି ବି ବାହାରିନି। ହଁ, ହେଲେ ଆଜ୍ଞା, ନାଇଁ, ଛତୁଟା ଖୋଜି ଯାଇଥିଲି ବା, ଏଇଠି ଛତୁ ନାହିଁ ତ। ଆଉ ଧୁଆ ଧୁଇ ହେବା ପାଇଁ ଇଆଡ଼େ ଆସୁଛି। ଆମର MLA candidate ଆଜ୍ଞା ଆସୁଛନ୍ତି। ଗ୍ୟାସ୍, ଆମେ ଏଇଠିର ପାଣି ଧୁଆଧୁଇ କରୁଛୁ ଏଇଠିର ବୋଲେ ଏତେ ପାଣି ବି ସୁବିଧା ନାହିଁ ଆମର। ଏଇଟା ଆମର ବିଲବାଡ଼ି ସବୁ ଇଆଡ଼େ ଅଛି। ଏଇଠି ଆମର MLA ଆଜ୍ଞା, MLA candidate ଏଇଥରକ ବିଜେପିରେ ଠିଆ ହେବେ ଏଇଠି। ତ ଗାଇସ୍, ଦେଖନ୍ତୁ ଆମର ଆଡ଼େ ଯେଉଁ ସିନିୟରଟା, ଯେଉଁ ଦୃଶ୍ୟ ଦେଖାଯାଉଛି ଦେଖନ୍ତୁ, ଚାରିଆଡ଼େ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ଆଜ୍ଞାଙ୍କୁ ଜାଣିଥିବେ।
ଭିଡ଼ିଓ ରେକର୍ଡ଼ିଂ କରିଥାଉ।
ଆଜ୍ଞା, ଭିଡ଼ିଓ କରାଯାଉଛି ପରା। ଏଇଠି ଧୁଆ ଧୁଇ ହେବି, ତାପରେ ଯାଇକି ଗାଧେଇ ଯିବି। ମୁଁ ଏବେ କାମ କରୁଥିଲି ତ। ତ ଭିଡ଼ିଓରେ ରୁହନ୍ତୁ, ମୁଁ ଟିକେ ଧୁଆ ଧୁଇ ହେଇସାରେ। ଗାଇସ୍, ଧୁଆ ଧୁଇ ହେଲୁ ଏବେ ଆଉ ଯାଉଛୁ ଆମେ। ଏଇଠି ଆଜ୍ଞା ବି ପଛରେ ଅଛନ୍ତି, ଆସୁଛନ୍ତି। ଆଉ ଏବେ ଯାଇ ଗାଧେଇ ଯିବୁ। ହେଲେ ଆଜ୍ଞା, ତୁମୁଡ଼ିବନ୍ଧ ଯାଇଥିଲେ କି? ହଁ, ତୁମୁଡ଼ିବନ୍ଧ ଯାଇଥିଲେ?
କେବେ?
ଆଜି କାଲି ଭିତରେ।
ନାଇଁ, ଯାଇନାହିଁ।
ଆଉ ସେଠି ଗୋଟେ ବଡ଼ ମୂର୍ତ୍ତିଟା କରିଛନ୍ତି ତ।
କୋଉଠି? ତୁମୁଡ଼ି?
ତୁମୁଡ଼ି ବନ୍ଧରେ।
ପହର ଦିନ ଥିଲା ପୁରା ମେଲୋଡ଼ି।
ବଜାରରେ ଯୋଉ ଥିଲା ମେଲୋଡ଼ି ଥିଲା କି ସେଇଟା?
ଡାକିଥିଲେ ସେଦିନ ତ ଗଲି।
ମୂର୍ତ୍ତି ବିସର୍ଜନ କଲେ କି?
ମୂର୍ତ୍ତି ବିସର୍ଜନ କରୁଥିବେ କି ନାଇଁ କହିପାରିବି ନାହିଁ। ପହର ଦିନ କେତେ, 23 ତାରିଖ।
ହଁ, ମୁଁ ଯାଇଥିଲି ଯେ ଫୋନ୍ ନେଇନଥିଲି ନା, ନହେଲେ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି। ଆଉ ହଁ।
23 ନା 22। ମେଲୋଡ଼ି ଥିଲା ପରା।
କେଉଁ ଦିନ ବିସର୍ଜନ କରିବେ ଜାଣିଲେ ଟିକେ ମୁଁ ଯାଇଥାନ୍ତି ଟିକେ। ତ ଗାଏସ୍, ଆମ ଗାଁର ବିଲ ବାଡ଼ି ସବୁ ଦେଖନ୍ତୁ ଏଇଟା ଆଉ ଏକାନି ଏଇଟା, ଏଇସବୁ ପୁରା ଗ୍ରୀନ୍ ସିନେରୀଟା ଦେଖାଯାଉଛି। ହେଲେ ଆଜ୍ଞା, ଠିକ୍ ଅଛି। ମୁଁ ହଁ ଇଆଡ଼େ ଆସୁଛି।
फिर मिलेंगे।
फिर मिलेंगे कुआं पे, अभी नहाने जाएंगे हम।
ब्रेक के बाद।
हाँ, ब्रेक के बाद, ठीक है। ନା ବୋଲେ ଇଟା ଆଣି ଯିବାର ଅଛି ନା, ତାକୁ ଜଗି ଜଗି ଏତେ ଲେଟ୍ ହେଲା। ଏବେ ଗାଧେଇକି ଯିବୁ ଆଉ। ତ ଗାଇସ୍, ଏବେ ମୁଁ ଗାଧେଇ ଯିବି, ତାପରେ ଇଟା ଆଣି ଯିବାକୁ ପଡ଼ିବ। ଟ୍ରାକ୍ଟର ବାଲା ଫୋନ୍ କରିଥିଲି ଆଉ ତାଙ୍କୁ କହିଲେ ଟିକେ ପରେ ଆସିବି କହିଲେ। ଆଉ ମୁଁ ଦେଖାଉଛି, ସେଇଟା ସିମେଣ୍ଟ ଇଟା ପରମପାଙ୍ଗାରେ କରାଯାଉଛି। ଆଉ ସେଇଟା ଫ୍ୟାକ୍ଟ୍ରିକୁ ଯିବା, ମୁଁ ଦେଖେଇବି ସେଇଟା। ଆଉ ମୁଁ ତ ସେଇଠି କେବେ ଯାଇନି, ହେଲେ ସେ ସିମେଣ୍ଟ ଇଟା କେମିତି କରୁଛନ୍ତି ମୁଁ ଜାଣିନି, ହେଲେ ଦେଖିନି। ଆଉ ଯିବା ଆମେ ଦେଖିବା ସେଇଟା। ଗାଇସ୍, ଏଇଟା ଆମର ବିରି ଚାଷ ବି କରୁଛୁ ଏଇଠି। ଏସବୁ ବିରି ଲଗା ହେଇଛି। ଏଇଟା ଆମ ବାଡ଼ରେ ମୁଁ ଦେଖାଉଛି। ଏସବୁ ବିରି, ଏସବୁ ବିରି। ଆଉ ଯେଉଁ ଆଗରେ ଦେଖାଯାଉଛି ସେଇଟା ଆମ ଘର, ଆମ ଘର ସେଇଟା। ତ ଏଇଠି ଗାଇସ୍ ଆମ ଘରଟା, ଘରେ ପହଞ୍ଚିଲି ମୁଁ।
ମୁଁ ଜଙ୍ଗଲରେ ଯାଇଥିଲି ଏସବୁ ଆଣିବା ପାଇଁ। ଏଇଟା ଆଣି ଯାଇଥିଲି ଜଙ୍ଗଲରେ। ଆଉ ଏଇଟା ମୋର ୱାଇଫ୍ ରୋଷେଇ କରୁଛି ନା କ'ଣ। ତ ଆମର ଇଆଡ଼େ ବାକି କାମ ଅଛି ଏଇଟା କରିବା ପାଇଁ। ବାକି ଗାଇସ୍, ଏଇଠି ପାଣି ରଖୁଛୁ ଆମେ ଧୁଆ ଧୁଇ କରିବା ପାଇଁ ଏଇଠି। ଆଉ ଏଇଟା ତ ମକା, ମକା ହେଇଗଲାଣି, ଖାଉଛୁ ଆମେ ସବୁ। ଏଇଠି ବାପା ଅଛନ୍ତି, ସେଭିଂ କରୁଛନ୍ତି ବୋଧେ। ଏଇଠି ଗାଇସ୍, ଇଆଡ଼େ ବାକି ଅଛି କାମ, ଆଉ ସେଇଥିପାଇଁ ସେ ଇଟା ଆଣିଯିବା ପାଇଁ ଫୋନ୍ କରିଥିଲି। ଆଉ ଏବେ ତାଙ୍କେ ଫୋନ୍ କଲେ ଆମେ ଯାଇକି ଆଣିଯିବୁ। ଏଇଠି ଗାଇସ୍, ବାକି ଇଆଡ଼େ ଘରଟି କମ୍ପ୍ଲିଟ୍ ହେଇନି। ଆଉ ଭାଉଜ ଘରେ ଟିକେ ଯିବା, ଅନ୍ୟାନ୍ୟକୁ ଟିକେ ଦେଖିଯିବା। ଗାଇସ୍, ଏଇଟା ଗୋଟେ ଗେଟ୍ କରିଛୁ ଏମିତି। ଏଇଟା ଏମିତି ଖୋଲିବାକୁ ପଡ଼ିବ, ତାପରେ ବନ୍ଦ କରିବାକୁ ବୋଲେ ଘୁଷୁରି ପଶି ଆସୁଛି, ସେଇଥିପାଇଁ। ଭାଉଜ ଘରେ ଆସିଲି ଗାଇସ୍। ଏଇଟା ଆମର ଭାଉଜ ଘରେ। ଅନନ୍ୟା, ଅନନ୍ୟା, କ'ଣ କରୁଛୁ? କ୍ଷୀର ଖାଉଛୁ? ଏଇଟା ଗାଇସ୍, ଆସିଲୋ, ଆସେ। ଏଇଟା ଗାଇସ୍, ଅନ୍ଧାର ହେଇଛି ଘର ଭିତରେ।
ତୁ କଣ ପିଲା?
କରେଣ୍ଟ ନାହିଁ ବୋଧେ।
ତୁ ପିଲା?
ତୁ କଣ ଛୋଟ ପିଲା? ଏ ବାବା, ଛୋଟ ପିଲା ପୁଣି। ଆସେ, ଆସେ, ଆସେ ଲୋ। ଏଇଠି କ୍ଷୀର ଖାଉଛି ସେ। ଏଇଠି ଗାଇସ୍, ମୁଁ ପହଞ୍ଚିଲି। ଏପଟେ ସବୁ ଏଇଠି ଆକୁ ଲଗା ହେଇଛି। ଏଇଟା ଆକୁ, କିନ୍ତୁ ଏମିତି ବେକାର ଅଛି, ଏଇଟା ଖାଉନୁ କିଛି ନାହିଁ। ଆଉ ଏଇଟା ତ ଭଣ୍ଡା। ମୁଁ ଯାଇଥିଲି ଏତେ ଦୂର, ଛତୁ ଗୋଟେ ବି ମିଳିଲା ନାହିଁ, ଆଉ ଦୁଃଖ ଲାଗିଲା। ଆଉ ଏବେ ଯାଇ ଗାଧେଇ ଯିବି, ତାପରେ ଇଟା ଆଣିଯିବାକୁ ଯିବୁ ଆମେ ଇଟା ପାଇଁ ପରମପାଙ୍ଗାରେ। ଏଇଠି ଆସିଲା ଅନନ୍ୟାଟା। ଏଇଠି ଆମ ସୁନ୍ଦରୀ ଝିଅ। ହାଏ କହ, ନମ କରିଛି ଆଡ଼େ। ହାଏ, ନମ। ଭଲ ଅଛ କି? ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆମର ଭିଡ଼ିଓକୁ ଦେଖ। ଟାଟା କରେ। ସମସ୍ତେ ଭଲ ଅଛନ୍ତି କି ଗାଏସ୍? କହ। ଭଲ ଅଛନ୍ତି। ଆମ ଭିଡ଼ିଓକୁ ସବୁଦିନ ଦେଖ। କହ, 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 କହ। ଆମର ଭିଡ଼ିଓକୁ ସବୁଦିନ ଦେଖିଦିଅ। ହଁ ଲୋ ଝିଅ, ଅନନ୍ୟା ଦେଖାଯାଉଛି ପୁରା ସେଇଠି। ତ ଗାଇସ୍, ଇଏ ଆମର ଛୋଟ ଅନନ୍ୟା, ବହୁତ ପ୍ରିୟ। ତ ଗାଇସ୍, ଆଜି ପାଇଁ ଏତିକି। ଆଉ ଯଦି ମୁଁ ଯିବି ଇଟା ଆଣିଯିବାକୁ, ତାହେଲେ ମୁଁ ସେଇଠି ଦେଖେଇବି ଇଟା ଫ୍ୟାକ୍ଟ୍ରିରେ କେମିତି କରୁଛନ୍ତି। ମୁଁ ତ ଜାଣିନି, ଆଉ ମୁଁ ଦେଖେଇବି ସେଇଠି ଗଲେ। ଆଉ ତାଙ୍କୁ ଫୋନ୍ କରିଥିଲି ଟ୍ରାକ୍ଟର ପାଇଁ, ତାଙ୍କେ ଏଯାଏଁ ଫୋନ୍ କରିନାହାନ୍ତି। ଆଉ ମୁଁ ଜଗି ଜଗି 10ଟା ହେଇଗଲାଣି। ଆଉ ମୁଁ ଗାଧେଇ ଯିବି ଏବେ ଟିକେ। ତ ଆଜି ପାଇଁ ଏତିକି ଗାଏସ୍। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ